ଆଜି ଦୀପାବଳି ଓ ପୟା ଶ୍ରାଦ୍ଧ। ପବିତ୍ର ଦୀପାବଳିରେ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକିବା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଲୋକେ। ଏହି ଅବସରରେ ବିନ୍ଦୁସାଗରରେ ଶ୍ରଦ୍ଧାଳୁମାନଙ୍କର ଶ୍ରାଦ୍ଧ ପକାଉଛନ୍ତି ଶ୍ରଦ୍ଧାଳୁମାନେ। ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୋକରେ ଯାଅ ଡାକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଆଜି ପବିତ୍ର ଦୀପାବଳି ଏବଂ ପୟା ଶ୍ରାଦ୍ଧ। ଏହି ଅବସରରେ ଦୀପାବଳିରେ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକିବା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଲୋକେ। ଯିବା ବିନ୍ଦୁସାଗର କୂଳକୁ, ସେଠାରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ବଡ଼ ବଡ଼ୁଆ ଡାକ ଡାକୁଛନ୍ତି, ପୟା ଶ୍ରାଦ୍ଧ ପକାଉଛନ୍ତି, କ'ଣ ରହୁଛି ବିନ୍ଦୁସାଗର ପରିସରର ଦୃଶ୍ୟ?
ମଧୁ, ଦେଖନ୍ତୁ, ଆମେ ଅଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଯେଉଁଠିକି ଆଜି ପୂର୍ବପୁରୁଷଙ୍କୁ ଲୋକେ ଅର୍ଘ୍ୟ ଦେଉଛନ୍ତି, ବଡ଼ ବଡ଼ୁଆ ଡାକ ଦେଉଛନ୍ତି, ଡାକୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପୂର୍ବପୁରୁଷଙ୍କ ପାଇଁ ଆମେ ଆଜି ଆଗକୁ ଯାଉଛେ, ପୂର୍ବପୁରୁଷଙ୍କ ପୂର୍ବଜଙ୍କର ଆମେ ଆଶୀର୍ବାଦ ନେଉଛେ, ଯେଉଁମାନେ ସ୍ୱର୍ଗତ ହୋଇଛନ୍ତି ତାଙ୍କୁ ଆଜି ଟିକେ ମନେ ପକାଇବାର ଦିନ, ତାଙ୍କୁ ଆଜି ଟିକେ ଅର୍ଘ୍ୟ ଦେବାର ଦିନ। ସେଥିପାଇଁ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କିଭଳି ଭାବେ ବଡ଼ ବଡ଼ୁଆ ଡାକ ଦିଆଯାଉଛି। ଅନ୍ଧାରରେ ଆସ ଆଲୁଅରେ ଯାଅ, ବଡ଼ ବଡ଼ୁଆ ଯେଉଁ ଡାକ ରହିଛି, ପରମ୍ପରା ଯେ କିଭଳି ପୂର୍ବଜଙ୍କୁ ଆମେ ମନେ ପକାଉଛୁ ତାଙ୍କର। ଆଜି ଲିଙ୍ଗରାଜ ଯେଉଁ ରହିଛି ବିନ୍ଦୁସାଗର କୂଳରେ ମଧ୍ୟ ପୟା ଶ୍ରାଦ୍ଧ ମଧ୍ୟ ଦିଆଯାଉଥିଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କାଉଁରିଆ କାଠିରେ ବର୍ତ୍ତମାନ ଯେଉଁ ଲୋକମାନେ ଆସି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପୂର୍ବପୁରୁଷକୁ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଉଛନ୍ତି ଏବଂ କାଉଁରିଆ କାଠି ଡାକି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ଯେ ଆମେ କିଭଳି ଭାବେ ପୂର୍ବପୁରୁଷଙ୍କୁ ମନେ ପକାଇବା, ପୂର୍ବଜଙ୍କର କିଭଳି ଭାବେ ଆମେ ଟିକେ ତାଙ୍କର ଆଶୀର୍ବାଦ ନେବା ଏବଂ ତାଙ୍କର ସଦାରେ ଆଶୀର୍ବାଦ ହାତ ଆମ ପ୍ରତି ଥାଉ। ଆଜ୍ଞା, ଆପଣ ମଧ୍ୟ ଆଜି ଏଠି ଦେଲେ, ବଡ଼ ବଡ଼ ଡାକ ଦେଲେ, କାଉଁରିଆ କାଠି ଜାଳିଲେ, ଏହାର ପରମ୍ପରା କ'ଣ, କାହିଁକି ଆପଣ କଲେ?
ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ଏଇଟା ଆମେ କରୁଛୁ। ଆଉ ଯେବେ ଯେଉଁଠି ବାହାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆସିକି ଏଇ ଟାଇମ୍ରେ ଆସିକି ଏଠି କାଉଁରିଆ କାଠି ଠାକୁରଙ୍କୁ ଜାଳିକି ପୂର୍ବପୁରୁଷ ମନେ ରଖିବା ପାଇଁ ଆମେ ଏଇଟା କରୁଛୁ।
ଆମ ପୂର୍ବଜ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଅର୍ଘ୍ୟ ଦେବା, ତାଙ୍କୁ ଟିକେ ମନେ ପକାଇବା, ତାଙ୍କର ଟିକେ ଆତ୍ମାକୁ ଆମେ ଶାନ୍ତି ଦେବା, ଏ ବାର୍ତ୍ତା ରହିଛି। ଏଭଳି କେତେ ପୁଣ୍ୟ ଲାଗେ ଆଜିର, କେତେ ଯଦି ଆପଣ ବଡ଼ ବଡ଼ ଡାକନ୍ତି ଆଜି କେତେ ପୁଣ୍ୟ, ଆତ୍ମା ଶାନ୍ତି ମିଳେ?
ବହୁତ ଶାନ୍ତି ଆଜ୍ଞା, ବହୁତ ବହୁତ ଶାନ୍ତି ଆଜ୍ଞା।
କ'ଣ କ'ଣ ସବୁ ବିଧିବିଧାନ କଲେ ଆଜ୍ଞା, କ'ଣ ସବୁ ବିଧିବିଧାନ କଲେ?
କାଉଁରିଆ କାଠି ଜାଳିକି ତାଙ୍କୁ ଅର୍ଘ୍ୟ ଦେଇ ଆଜି ସବୁ ପ୍ରକାର ଆମେ ତାଙ୍କୁ ଇଏ କରିଲୁ।
କାଉଁରିଆ କାଠି ଜାଳିଲେ, ତା ସହିତ ଆପଣ ବଡ଼ ବଡ଼ୁଆ ଡାକିଲେ। ବଡ଼ ବଡ଼ୁଆ ଯେଉଁ ରହିଛି କିଭଳି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ପୟାସାଧ୍ୟ ରହିଛି, ପୟାସାଧ୍ୟ କରିବା ସହିତ ଲୋକମାନେ ମଧ୍ୟ ବଡ଼ ବଡ଼ ଡାକ ଦେଉଛନ୍ତି, ପୂର୍ବପୁରୁଷଙ୍କୁ ମନେ ପକାଉଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଯେଉଁ ରହିଛି କିଭଳି ଭାବେ ଯେଉଁ କାଉଁରିଆ କାଠିରେ କିଭଳି ଭାବେ ଜାଳି ସେମାନେ ଏଠି ଟିକେ ଆଶୀର୍ବାଦ ନେଉଛନ୍ତି, ପୂର୍ବଜକୁ ଟିକେ ମନେ ପକାଉଛନ୍ତି। ଏବଂ ଆଜି ଆଲୋକର ପର୍ବ ଦୀପାବଳି, ସବୁଠି ଖୁସି ଆନନ୍ଦର ମାହୋଲ। ଏବଂ ତା ସହିତ ଦେଖିପାରୁଥିବେ ଯେଭଳି ଭାବେ ପ୍ରଭୁଙ୍କ ପାଖରେ ଟିକେ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଯେଉଁ ପୂର୍ବଜ ରହିଛନ୍ତି, ତାଙ୍କର ଯେଉଁମାନେ ବଂଶ ରହିଛନ୍ତି, ଯେଉଁମାନେ ସ୍ୱର୍ଗାରୋହଣ କରିଛନ୍ତି, ସେମାନେ କିଭଳି ଭାବେ ଟିକେ
ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ନେଇ ବିନ୍ଦୁସାଗର କୂଳ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଜମିଛି ଆଜିର ପୟାଶ୍ରାଦ୍ଧ ଏବଂ ଦୀପାବଳି ଅବସରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।